ଓମ୍ ନମୋ ବାମନ ରୂପାୟ ବଳିଧ୍ୱଂସ ବିନୋଦିନେ ତ୍ରିବିକ୍ରମାୟ ତେ ନିତ୍ୟಂ ନମସ୍ତୁଭ୍ୟಂ ନମୋ ନମଃ। ସେଇ ଅନନ୍ତ ଶକ୍ତିର ଆଧାର ତ୍ରିବିକ୍ରମଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତକାଲି ଆଲୋଚନା କରିଥିଲେ ଯେ ହୃଷିକେଶ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ସମେତ ଅର୍ଜୁନ ଏବଂ ଭୀମ ନିଜ ନିଜର ଯେଉଁ ପ୍ରସିଦ୍ଧ ଶଙ୍ଖ, ଅର୍ଥାତ୍ ଭଗବାନ ପାଞ୍ଚଜନ୍ୟ ଶଙ୍ଖ ଏବଂ ଅର୍ଜୁନଙ୍କର ଶଙ୍ଖର ନାଁ ଥିଲା କ'ଣ ନା, ଆମେ ଶ୍ରବଣ କରିଛେ ପଞ୍ଚଜନ୍ୟ ପରି ଧନଞ୍ଜୟଙ୍କର ଶଙ୍ଖର ନାଁ ଥିଲା ଧନଞ୍ଜୟ ଏବଂ ଯେଉଁ ବୃକୋଦର ଅର୍ଥାତ୍ ଭୀମଙ୍କର ଶଙ୍ଖର ନାମ ଥିଲା ପୌଣ୍ଡ୍ର। ଏଇ ତିନି ଶଙ୍ଖ ତିନି ମହାରଥୀ ନାଦ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଯେଉଁ ପାଣ୍ଡବ ଥିଲେ, ସେମାନେ କେଉଁ କେଉଁ ଶଙ୍ଖ ନାଦ କଲେ ବା କିଭଳି ସେମାନଙ୍କ ପକ୍ଷରୁ ଶଙ୍ଖଧ୍ୱନି ହେଲା, ଆସନ୍ତୁ ଆଜିର ଶ୍ଲୋକରୁ ତାହା ପ୍ରମାଣିତ ହେବ। ଆଜିର ଶ୍ଲୋକ ହେଉଛି: ଅନନ୍ତ ବିଜୟମ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିର ନକୁଳ ସହଦେବସ୍ୟ ସୁଘୋଷ ମଣିପୁଷ୍ପକୌ। ବର୍ତ୍ତମାନ ଏଇ ଶବ୍ଦ ଗୁଡ଼ିକୁ ଆମେ ସଜାଡ଼ିକି ରଖିବା, ଯାହାକୁ ଆମେ ଅନ୍ୱୟ କହୁ। ତେବେ କ'ଣ ସେ ସଜଡ଼ା ଶବ୍ଦ ଗୁଡ଼ିକ ନା, କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟମ, ସେହିପରି ନକୁଳ ସହଦେବସ୍ୟ ସୁଘୋଷ ମଣିପୁଷ୍ପକୌ ନାମଧେୟୌ ଶଙ୍ଖୌ ପ୍ରଦଧ୍ମତୁ। ଅର୍ଥ କ'ଣ ନା, କୁନ୍ତି ପୁତ୍ର, କୁନ୍ତି ଯିଏ ସଂଯମ ଏବଂ ସେବାର ପ୍ରତୀକ, ସେଇ କୁନ୍ତିଙ୍କର ପୁତ୍ର କି ନା ରାଜା ଯୁଧିଷ୍ଠିର। ଯେମିତି କୌରବ ପକ୍ଷର ରାଜା ଦୁର୍ଯ୍ୟୋଧନ, ସେଇଭଳି ପାଣ୍ଡବମାନଙ୍କର ରାଜା ହେଉଛନ୍ତି ଯୁଧିଷ୍ଠିର। ଦେଖନ୍ତୁ କେଡ଼େ ସୁନ୍ଦର ନାମ ଯୁଧିଷ୍ଠିର, ଅର୍ଥାତ୍ ଯିଏ ଯୁଦ୍ଧରେ ସ୍ଥିର, ଯୁଦ୍ଧେ ସ୍ଥିର ଯୁଧିଷ୍ଠିର। ସୁଧୀ ବୃନ୍ଦ, ଆମେ ସମାଜରେ ବାସ କରୁଛେ, ଅନେକ ସଂଗ୍ରାମର ସମ୍ମୁଖୀନ ହେବାକୁ ଆମକୁ ପଡ଼ୁଛି। ସେ ସାମାଜିକ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଯେ ପ୍ରକାର ସମସ୍ୟା, ପ୍ରତ୍ୟେକଟି ସମସ୍ୟା ଗୋଟିଏ ଗୋଟିଏ ସଂଗ୍ରାମର ପର୍ଯ୍ୟାୟଭୁକ୍ତ। ୟାକୁ ଆମେ ସଂଗ୍ରାମ ହିଁ କହିବା। ଆଉ ଆମର କର୍ତ୍ତବ୍ୟ, ଭଗବାନ ସବୁ କ୍ଷେତ୍ରରେ କହିଛନ୍ତି ଯେ ସଂଗ୍ରାମର ତୁମେ ସମ୍ମୁଖୀନ ହୁଅ। ଯିଏ ସଂଗ୍ରାମ ପ୍ରତି ବୀତସ୍ପୃହ ହୁଏ, ଯିଏ ଡରିଯାଏ, ସେ କେବେ ହେଲେ ଜୟଲାଭ କରିପାରେ ନା, ତାକୁ ନୈରାଶ୍ୟର ଅନ୍ଧକାରର ସମ୍ମୁଖୀନ ହେବାକୁ ପଡ଼ିବେ। ତେଣୁ ଏଠି କହୁଛନ୍ତି ଯେ ଯୁଧିଷ୍ଠିର କୃପା ଯୁଦ୍ଧେ ସ୍ଥିର, ଅର୍ଥାତ୍ ସକଳ ସଂଗ୍ରାମରେ ଯାହାର କୌଣସି ପ୍ରକାର ଭାବ ପରିବର୍ତ୍ତନ ଲକ୍ଷିତ ହୁଏ ନାହିଁ, ସୁଖ ଅବସ୍ଥାରେ ଯେମିତି ଦୁଃଖ ଅବସ୍ଥାରେ ସେଇଭଳି। ତେଣୁ ଏଇଭଳି ଯିଏ କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର, ସିଏ ଯେଉଁ ଶଙ୍ଖଟି ବଜାଇଲେ ତାର ନାଁ ହେଉଛି ଅନନ୍ତ ବିଜୟ। ଯସ୍ୟ ବିଜୟମ ଅନନ୍ତମ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ପକ୍ଷରେ ଧର୍ମ ଥାଏ, ଯିଏ ଧର୍ମ ମାର୍ଗର ଅନୁଗମନକାରୀ, ସଦାବେଳେ ସେ ହିଁ ବିଜୟ ଲାଭ କରିଥାଏ, ସବୁ କ୍ଷେତ୍ରରେ ତାର ହିଁ ବିଜୟ ପ୍ରମାଣିତ ହୋଇଥାଏ। ତେଣୁ ଯୁଧିଷ୍ଠିର ଧର୍ମପୁରୁଷ ଥିବା ଯୋଗୁଁ ସବୁ କ୍ଷେତ୍ରରେ ସେ ଅନନ୍ତ ବିଜୟ ତାଙ୍କ ପାଖରେ ଥିଲା। ତେଣୁ ତାଙ୍କର ଶଙ୍ଖର ନାମ ମଧ୍ୟ ଅନନ୍ତ ବିଜୟ। ତେଣୁ କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ପରେ ପରେ ନକୁଳ, ନକୁଳ ଯିଏ ମଧ୍ୟ ଅତି ସୀମିତ, ମାନେ ସଂଯମୀ, ସିଏ ଔଦ୍ଧତ୍ୟ ନାହିଁ, ଚାଞ୍ଚଲ୍ୟ ନାହିଁ, ଗୋଟେ ଯେଉଁ ସମାନତାର ଗୋଟେ ସ୍ଥିରତାର ସେ ପ୍ରତୀକ, ସେ ନକୁଳ। ଏବଂ ପରେ ପରେ ସହଦେବ, ଅର୍ଥାତ୍ ଯିଏ ପଞ୍ଚମ ଭ୍ରାତା, ପଞ୍ଚ ପାଣ୍ଡବଙ୍କର ଯିଏ କନିଷ୍ଠ ଭ୍ରାତା, ସେ ଉଭୟ ଅର୍ଥାତ୍ ନକୁଳ ଓ ସହଦେବ ଯେଉଁ ଶଙ୍ଖ ଦୁଇଟି ବଜାଇଲେ ତାର ନାଁ ଥିଲା ସୁଘୋଷ ଏବଂ ମଣିପୁଷ୍ପକ। ସୁଘୋଷ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ ନକୁଳ ଓ ସହଦେବ ଏବଂ ଯୁଧିଷ୍ଠିର ରାଜା ଯୁଧିଷ୍ଠିର ଶଙ୍ଖନାଦ କଲେ ଅନନ୍ତ ବିଜୟ ନାମକ ଶଙ୍ଖ। ତେଣୁ ଏଇ ଯେଉଁ ପାଞ୍ଚଟି ଶଙ୍ଖ ଆମେ ଲକ୍ଷ୍ୟ କରୁଛେ, ସେ ବିଜୟର ଯେ ପ୍ରତୀକ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଏଇ ଯେଉଁ ଶଙ୍ଖନାଦ ବିପକ୍ଷ କୌରବ ସେନାଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି, ଆସନ୍ତୁ ପରବର୍ତ୍ତୀ ଶ୍ଲୋକରେ ତାକୁ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମେ ପ୍ରତୀକ୍ଷାରତ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ।